ନିର୍ମଳା ସୀତାରମଣ ସ୍ୱତନ୍ତ୍ର ଭାବରେ ଯେଉଁ ବଜେଟ୍ ପେଡ଼ି ରହିଛି ତାକୁ ପ୍ରଦର୍ଶିତ କରୁଛନ୍ତି। ଡିଜିଟାଲ ବଜେଟ୍ ଗତ କିଛି ବର୍ଷ ହେବ ଉପସ୍ଥାପନ କରାଯାଉଛି, କାରଣ ଯେଉଁଭଳି ଭାବରେ ପୂର୍ବରୁ ଡିଜିଟାଲ ବଜେଟ୍ ଉପରେ ଗୁରୁତ୍ୱ ଦିଆଯାଉଥିଲା, ସେ ଡିଜିଟାଲ ବଜେଟ୍କୁ ବର୍ତ୍ତମାନ ଫୋକସ୍ କରାଯାଉଛି ଅର୍ଥ ମନ୍ତ୍ରାଳୟ ପକ୍ଷରୁ। ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ସ୍ୱତନ୍ତ୍ର ଟ୍ୟାବଲେଟ୍ଟି ରହିଛନ୍ତି, ଯେଉଁ ଟ୍ୟାବଲେଟ୍ ମାଧ୍ୟମରେ ନିଜର ଆଜିର ବଜେଟ୍ ଉପସ୍ଥାପନ କରିବେ, ଯାହା ଉପରେ ପୁରା ବିଶ୍ୱବାସୀଙ୍କର ନଜର ରହିଛି, ପୁରା ଭାରତର ପ୍ରତ୍ୟେକ ନାଗରିକଙ୍କର ନଜର ରହିଛି, ବିଶେଷ କରି ମଧ୍ୟବିତ୍ତ ପରିବାରମାନଙ୍କର ଅଧିକ ଫୋକସ୍ ରହୁଛି ଆଜିର ବଜେଟ୍ ଉପରେ, କ'ଣ ରହିବ କେନ୍ଦ୍ରୀୟ ବଜେଟ୍ର ରୂପରେଖ। ଏବଂ ତା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପେଡ଼ିକୁ ଉପସ୍ଥାପନ କରିଛନ୍ତି ସମ୍ପୂର୍ଣ୍ଣ ଡିଜିଟାଲ ଶୈଳୀରେ। ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଟ୍ୟାବଲେଟ୍ ମାଧ୍ୟମରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜିର ବଜେଟ୍ ମଧ୍ୟ ଉପସ୍ଥାପନ କରିବେ। ତା ପୂର୍ବରୁ ସେହି ବଜେଟ୍ ପେଡ଼ିକୁ ଆଜି ପ୍ରଦର୍ଶିତ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଉପରେ ସାରା ଦେଶର ନଜର ରହିଥିବା ବେଳେ ଆଜିର ବଜେଟ୍ରେ ରୂପରେଖ କେଉଁଭଳି ରହିବ, ସଂସଦରେ ସାଧାରଣ ବଜେଟ୍ ଆସିବ, ତେଣୁ ସାଧାରଣ ବଜେଟ୍ ରୂପରେଖ କ'ଣ ରହିବ, କ'ଣ ମଧ୍ୟବିତ୍ତମାନଙ୍କୁ ରିହାତି ମିଳିବ, ଟ୍ୟାକ୍ସ ସ୍ଲାବ୍ରେ କିଛି ପରିବର୍ତ୍ତନ ହେବ ନା ନାହିଁ, ସାଧାରଣ ଗୃହିଣୀମାନଙ୍କୁ କ'ଣ ରିହାତି ଦିଆଯାଉଛି, କ'ଣ ବିଶେଷ ସୁବିଧା ସାଧାରଣ ମହିଳାମାନଙ୍କ ପାଇଁ ଆଣୁଛନ୍ତି ସରକାର, ଏହା ସହିତ କୃଷକମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଘୋଷଣା କରାଯାଉଛି କି, ଦୀର୍ଘମିଆଦୀ ଯୋଜନା କିଛି କୃଷକମାନଙ୍କ ପାଇଁ ଆଣୁଛନ୍ତି କି ସରକାର, ତା ଉପରେ ମଧ୍ୟ ନଜର ରହିବ। ବଜେଟ୍ ହେଲେ ଅନେକ ଆଶା ରହିଛି ମଧ୍ୟବିତ୍ତ ଏବଂ ଯେଉଁ ସରକାରୀ ଚାକିରିଆମାନେ ରହିଛନ୍ତି ଏବଂ ଯେଉଁମାନେ ବେତନଭୋଗୀ ରହିଛନ୍ତି, ସେମାନଙ୍କର ଅନେକ କିଛି ଆଶା ରହିଛି ଆଜିର ବଜେଟ୍କୁ ନେଇ। ଯେହେତୁ ଏଇ ନିକଟରେ ନିର୍ବାଚନ ସରିଛି, ତେଣୁ ନିର୍ବାଚନ ସରିବା ପରେ ବଜେଟ୍ ଆସୁଛି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ ସଂସଦରେ। ଦିନ 11ଟା ବେଳେ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଉପସ୍ଥାପନ ପୂର୍ବରୁ ସେ ବଜେଟ୍ ପେଡ଼ିକୁ ମଧ୍ୟ ଆଜି ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜିର ବଜେଟ୍ରେ କେଉଁ କେଉଁ ବର୍ଗକୁ ବିଶେଷ ଭାବରେ ଫୋକସ୍ କରୁଛନ୍ତି, କେଉଁ ବର୍ଗଙ୍କ ପାଇଁ କ'ଣ ନୂଆ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆଉ ଗୋଟିଏ କଥା ବିଶେଷ ଭାବରେ ଗୁରୁତ୍ୱ ରଖୁଛି ଯେ ଚାଷୀମାନଙ୍କ ପାଇଁ ଦୀର୍ଘମିଆଦୀ ଯୋଜନା କିଛି ଆସିବ କି, ଏବଂ ବିଶେଷ କରି ମଧ୍ୟବିତ୍ତ ପରିବାର ଏବଂ ମଧ୍ୟବିତ୍ତ ବର୍ଗଙ୍କ ପାଇଁ କିଛି ନୂଆ ଯୋଜନା କାର୍ଯ୍ୟକାରୀ କରାଯିବ କି, ଯେଉଁ ସବୁ ମଧ୍ୟବିତ୍ତ ପରିବାର ରହିଛନ୍ତି ଟ୍ୟାକ୍ସ ସ୍ଲାବ୍ରେ କିଛି ରିହାତି ବା ରିବେଟ୍ ମିଳିବ କି, ଟ୍ୟାକ୍ସ ସ୍ଲାବ୍ରେ କିଛି ପରିବର୍ତ୍ତନ କରାଯିବ କି, ଟ୍ୟାକ୍ସ ସ୍ଲାବ୍କୁ ବଢ଼ାଯିବ କି, ଏ ତମାମ ପ୍ରଶ୍ନ ମଧ୍ୟ ମଧ୍ୟବିତ୍ତଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହେଉଛି। ଆଜିର ବଜେଟ୍ରେ ଅନେକ ଦିଗ ପ୍ରତି ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି। କେନ୍ଦ୍ରୀୟ ବଜେଟ୍ର ରୂପରେଖ କ'ଣ ରହିବ ତାହା ମଧ୍ୟ ସମସ୍ତଙ୍କର ନଜରରେ ରହିଛି। ବଜେଟ୍ ଉପରେ ବିଶେଷ କରିକି ଗୃହିଣୀମାନଙ୍କର ମଧ୍ୟ ନଜର ରହିଛି। ଯେଉଁ ଗୃହିଣୀ ବର୍ତ୍ତମାନ ମହଙ୍ଗା ମାଡ଼ ଯୋଗୁଁ ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମହଙ୍ଗା ମାଡ଼ର ଶିକାର ହେଉଛନ୍ତି, ପନିପରିବାର ଦରଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ, ଗ୍ୟାସ୍ ଦର ମହଙ୍ଗା ହୋଇଥିବାରୁ ଚିନ୍ତାରେ ରହିଛନ୍ତି ଗୃହିଣୀ ଏବଂ ଆଜିର ବଜେଟ୍ ଉପରେ ନଜର ମଧ୍ୟ ରଖିଛନ୍ତି। ଆସିବ ସାଧାରଣ ବଜେଟ୍, ହେଲେ।